ଆଉ ଆମେରିକା ନୁହଁ, ଓଡ଼ିଶାରେ ବି ହେଉଛି ଅଦିନ ରଥଯାତ୍ରା। ନୂଆପଡ଼ା କୋନାବିରା ଗାଁରେ ମହାପ୍ରଭୁଙ୍କ ସହ ବଳଭଦ୍ର ଓ ସୁଭଦ୍ରାଙ୍କୁ ଧରି ରଥ ଟାଣିଲେ ଶ୍ରଦ୍ଧାଳୁ। ଆୟୋଜକ କହିଲେ ଏହା ବାଲିଯାତ୍ରା। 25 ବର୍ଷ ଧରି ପାଳିତ ହୋଇଆସୁଛି କାର୍ତ୍ତିକ ପୂର୍ଣ୍ଣମୀରେ। ବିମାନ ସେବା କ୍ଷେତ୍ରରେ ଆଉ ଏକ ଅଧ୍ୟାୟ। ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର ଓ ଲକ୍ଷ୍ନୌକୁ ଯିବ ଡାଇରେକ୍ଟ ଫ୍ଲାଇଟ୍। ସିଏମ୍ଓ ପକ୍ଷରୁ ସୂଚନା। ଝାରସୁଗୁଡ଼ାରୁ ବି ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ସହ ମୁମ୍ବାଇକୁ ଉଡ଼ିବ ବିମାନ। ଆସନ୍ତାକାଲିଠୁ ଶ୍ରୀମନ୍ଦିରକୁ ପୁଣି ଚାରିଦ୍ୱାରରେ ପ୍ରବେଶ। କାର୍ତ୍ତିକ ସରିବା ପରେ ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସିଂହଦ୍ୱାର ବାଟେ ଯାଆସ କରିପାରିବେ ସେବକ ଓ ତାଙ୍କ ପରିବାର। 27 ବର୍ଷ ପରେ ଆଦିବାସୀଙ୍କୁ ଅଧିକାର ଦେବେ ମୋହନ ସରକାର। ପେସା ଆଇନ ଲାଗୁ ପୂର୍ବରୁ ପଲ୍ଲୀସଭାରେ ଲୋକଙ୍କ ମତାମତ ନେବାକୁ ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଦିବାସୀଙ୍କୁ ଅବହେଳା ଅଭିଯୋଗ ଆଣି ପୂର୍ବ ସରକାରକୁ ଟାର୍ଗେଟ, ଖଣ୍ଡନ କଲା ବିଜେଡି। ଯମୁନା ପରେ ବାଘୁଣୀ ଜିନତକୁ ପାଇ ଚଳଚଞ୍ଚଳ ଶିମିଳିପାଳ। ମହାରାଷ୍ଟ୍ରରୁ ଆସିଥିବା ଦ୍ୱିତୀୟ ମହାବଳକୁ ସଫ୍ଟ ଏନକ୍ଲୋଜରରେ ଛାଡ଼ିଲା ବନ ବିଭାଗ। ସ୍ଥିତି ସହ ଖାପ ଖୁଆଇବା ପରେ ଅଭୟାରଣ୍ୟର ଉତ୍ତର କୋରରେ ଛଡ଼ାଯିବାର ଯୋଜନା। ଏବେ ଦକ୍ଷିଣରେ ଅଛି ଯମୁନା। ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀ। ତୃତୀୟ ଦିନ ପାଇଁ 400 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଲାଗୁ ହେଲା। ଗ୍ରାଫ 3 କଟକଣା। ପ୍ରାଥମିକ ସ୍କୁଲ ବନ୍ଦ, ଡିଜେଲ ଗାଡ଼ି ଚଳାଚଳ ବ୍ୟାନ୍। ସରକାରଙ୍କ ମୁକାବିଲା କାର୍ଯ୍ୟଶୈଳୀ ଉପରେ ବର୍ଷିଲା ବିଜେପି। ଏବଂ ଆଜିଠୁ ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାନଦୀ ରିଭର ଫ୍ରଣ୍ଟ ପାଇଁ ଘୋଷଣା କଲେ ଆଉ 150 କୋଟି। କହିଲେ ବଦଳିବ ବାଲିଯାତ୍ରା ପଡ଼ିଆର ରୂପରେଖ। କଟକକୁ ସ୍ମାର୍ଟ ସିଟି ପାଇଁ କରାଯିବ ସବୁ ବ୍ୟବସ୍ଥା।